ବ୍ୟକ୍ତିଗତ ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ପଛର ଗୁମର। ରିମାଣ୍ଡରେ ନେଇ ଶର୍ମିଷ୍ଠାଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ମାନସ ହତ୍ୟା ପରେ ଭୁବନେଶ୍ୱରରେ ବୁଲୁଥିଲେ ଶର୍ମିଷ୍ଠା, ଚିପ୍ ତାଙ୍କ ପାଖରେ ହିଁ ଅଛି। ଯେତେ ଖୋଳିଲେ ସେତେ ବାହାରୁଛି। ମାଲକାନଗିରି ଗ୍ରାମ୍ୟ ନିର୍ମାଣ ଡିଭିଜନ ଯନ୍ତ୍ରୀଙ୍କ ଭୁବନେଶ୍ୱର ସ୍ଥିତ ଲକରରୁ ମିଳିଲା ଆଉ 850 ଗ୍ରାମ ସୁନା। ସେପଟେ ଠିକାଦାରଙ୍କ ବିଲ୍ ପାସ୍ କରାଇବାକୁ 50,000 ଲାଞ୍ଚ ନେଇ ଧରାପଡ଼ିଲେ ତାଳଚେର RWS&S ସହକାରୀ ନିର୍ବାହୀ ଯନ୍ତ୍ରୀ। ତିନୋଟି ଠିକଣାରେ ରେଡ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ପୁରୀର ସିଦ୍ଧ ମହାବୀର ଓଭରବ୍ରିଜ୍। ଉଚିତ କ୍ଷତିପୂରଣ ପାଇବେ ବିସ୍ଥାପିତ। ପ୍ରଶାସନର ନିଷ୍ପତ୍ତିକୁ ବ୍ୟବସାୟୀ ସଂଘର ସ୍ୱାଗତ। ନବରଙ୍ଗପୁରରେ ଆଦିବାସୀଙ୍କୁ ବଞ୍ଚିବାର ରାହା ଦେଖାଇଛି ମହୁଲ ଫୁଲ। ଉଚିତ ମୂଲ୍ୟ ମିଳୁନଥିବାରୁ ଅଭାବୀ ବିକ୍ରିର ଶିକାର ଅଭିଯୋଗ। ମଣ୍ଡି ମାଧ୍ୟମରେ ବିକ୍ରି କରିବାକୁ ନିବେଦନ।